ଚଇତି ଦ୍ୱିତୀୟ ରଜନୀ ମଞ୍ଚକୁ ରୋମାଂଚିତ କରିଛି। ରାୟଗଡ଼ା ଚଇତି ମଞ୍ଚ ଆବାଳ ବୃଦ୍ଧା ବନିତା ସମସ୍ତଙ୍କୁ ରୋମାଂଚିତ କରିଛି। ଜିଲ୍ଲାବାସୀଙ୍କ ଗଣପର୍ବ ପାଲଟିଥିବା ଚଇତି ଧୀରେ ଧୀରେ ଲୋକଙ୍କ ଜନମାନସରେ ନିଜର ଛବି ଆଙ୍କି ଦେଇଛି। ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ସଭାପତିତ୍ୱରେ ଦ୍ୱିତୀୟ ରଜନୀ ପ୍ରାରମ୍ଭ ହୋଇଥିଲା। ମ୍ୟୁଜିକ୍ ଗ୍ୟାଲେକ୍ସି କଳାକାରମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ମଞ୍ଚକୁ ପ୍ରାଣ ଭରିଥିଲେ। ଆଜି ଦ୍ୱିତୀୟ ରଜନୀରେ ମଞ୍ଚକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଶୋଭା ମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଆରା। ଆମ ସଂସ୍କୃତି ମହାନ ଓ ସମୃଦ୍ଧ, ଗୌରବ ଏବଂ ତ୍ୟାଗର ମାଟି। ପ୍ରତ୍ୟେକ ଜାତିର ବିକାଶ ହେବା ସହିତ ତାର ସଂସ୍କୃତିକୁ ମଧ୍ୟ ସାଇତି ରଖିବା ଜରୁରୀ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଉପାଧ୍ୟକ୍ଷ ସନ୍ତୋଷ ସୁନା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର, ବିଷମକଟକ ବ୍ଲକ ଅଧ୍ୟକ୍ଷ ଯଶୋଦା ହୁଇକା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ସମେତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ସମ୍ମାନିତ ଅତିଥିଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସମ୍ମାନିତ କରିଥିଲେ। ସେହିଭଳି ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଚଇତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ମଞ୍ଚରେ କୋଟପାଡ଼ର ସାଗରା ଢେମସା ନୃତ୍ୟ, ନବରଙ୍ଗପୁର ଜିଲ୍ଲା ସଂସ୍କୃତି ପରିଷଦର ମାଡ଼ିଆ ଢେମସା ନୃତ୍ୟ, କାଶୀପୁର ବ୍ଲକର ଆଦିବାସୀ ଢେମସା, ରାୟଗଡ଼ା ପୌର ପରିଷଦ ପକ୍ଷରୁ ପିଡିସି ଡ୍ୟାନ୍ସ ଗ୍ରୁପର ସୌଲୋଡି ଓ ରାଜୁ ଡ୍ୟାନ୍ସ ଗ୍ରୁପର ଢେମସା ନୃତ୍ୟ, ଜେକେପୁର ନୃତ୍ୟ ସଦନ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଉତ୍ସାହିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଦ୍ୱିତୀୟ ରଜନୀରେ ରୁକୁ ସୁନାଙ୍କ ଗୀତରେ ତାଳେ ତାଳେ ଝୁମିଥିଲେ ଦର୍ଶକ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା ଜୁହାର, ମୋ ନାଁ ଗୁପ୍ତେଶ୍ୱର ଶିଖା, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରୁ ଆମେ ବିଲଙ୍ଗସ୍ କରୁଛୁ।
ନମସ୍କାର, ମୁଁ ହେଉଛି ମାନସୀ ମେଲେକା।
ଆଉ ଆମେ PDC dance group Rayagada ତରଫରୁ ଆଜି ଗୋଟେ ସୁନ୍ଦର ଲୋକଗୀତ ଏବଂ ଲୋକନୃତ୍ୟର ମିକ୍ସ ପରିବେଷଣ କରିଥିଲୁ। ଆଉ ଏ ଲୋକଗୀତକୁ ମୁଁ ନିଜେ ଲେଖିଛି ଏବଂ କୋରିଓଗ୍ରାଫ କରିଛନ୍ତି ମାନସୀ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମକୁ ଆମ ଜିଲ୍ଲା ପ୍ରଶାସନ ଏଭଳି ଆମକୁ ସୁଯୋଗ ଦେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଆମର ଲୁକାୟତ ଯେଉଁ କଳା ଅଛି, ଆମର ଲୋକ କଳା ଯେଉଁ ଅଛି, ତାକୁ ଆମେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆମ ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ଆଉ ଆଗକୁ ବି ଯିବାକୁ ଚାହୁଁଛୁ। ବହୁତ ଗୁଡ଼ାଏ ପରଫର୍ମାନ୍ସ ଆମେ କରିଛୁ ବହୁତ ଜାଗାରେ ଯାଇକି, ଆଉ ଆମ ଜିଲ୍ଲାରେ କରିବାଟା ଆମକୁ ବହୁତ ଖୁସି ଲାଗେ। ଆଉ ପୁଣି ଥରେ ସେଇ ଖୁସି ପାଇଲୁ ଆଜି, ଆଉ ବହୁତ ଭଲ ଲାଗିଲା।
ଜୋହାର, ମୁଁ ମାନସୀ ମେଲେକା ଆଉ PDC group dance ତରଫ, ସରି, ଆଉ ଗୋଟେ ଥର। ଜୋହାର, ମୁଁ ହେଉଛି ମାନସୀ ମେଲକା ଆଉ ମୁଁ PDC ଗ୍ରାଫି ଡାନ୍ସ ଗ୍ରୁପ୍ ତରଫରୁ ପରଫର୍ମ କରିଛି ଆଜି ଚଇତି ମଞ୍ଚରେ, ଯେଉଁଟାକି ଆମ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସବୁ ବର୍ଷ ଆମକୁ ଚଇତି ମଞ୍ଚରେ ସୁଯୋଗ ଦେଇଥିବାରୁ। ଆଉ ଆମ ଗ୍ରୁପ୍ ଖାସ କରିକି ରାୟଗଡ଼ା, ମାନେ ରାୟଗଡ଼ା ରାଜ୍ୟ ବହୁତ ବାହାରୁ, ମାନେ ଆମେ ପରଫର୍ମ କରିଛୁ ବାହାର ଜାଗାରେ। ଆମର ଲୁକାୟିତ ଯେଉଁ କଳା ସଂସ୍କୃତି ଲୋକଗୀତ ଅଛି, ସେଇ ଜିନିଷକୁ ଆମେ କେମିତି ବାହାରକୁ ଆଣିବା ପାଇଁ ସେଇ ଜିନିଷକୁ ଆମେ ପ୍ରଚେଷ୍ଟା କରୁଛୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।